ବର୍ତ୍ତମାନ ମୁଁ ରୁଟି କରୁଛି। ଆଉ ଟିକେ ଯାଇଥିଲୁ ଇଭିନିଂ ୱାକ୍ କରିବାକୁ, ଆଉ ଇଭିନିଂ ୱାକ୍ କରିକି ସେପଟୁ ମାନେ ଇଭିନିଂ ୱାକ୍କୁ ୱାକ୍ ହେଲା, ଆଉ ଇଲେକ୍ଟ୍ରିକ୍ ବିଲ୍ ଡିପୋଜିଟ୍ କରିଦେଇକି ପଳେଇ ଆସିଲୁ। ଦୁଇଟା କାମ ଗୋଟେ ସାଙ୍ଗରେ ହେଇଗଲା ଆମର। କରିକି ଆସିଲି। ଆଉ ବର୍ତ୍ତମାନ ରୁଟି କରୁଛି। ଆଉ ତରକାରୀ ଆଉ ଆଜି କ'ଣ ହବ କିଛି ନାହିଁ, ଦେଖିବା କ'ଣ କରିବା। ପତିଦେବ ଆସିଲେ ପଚାରିକି କରିବା ତରକାରୀଟା। ଟିକେ ସକାଳର ସବୁ ଅଳ୍ପ ଟିକେ ଟିକେ ଅଛି, ଆଉ କ'ଣ କରିବି ସେଇଆ। ବାହାର ଜାଗାରେ ଦୁଇ ତିନି ଚାରିଟା ଲୋକ, କିଏ କ'ଣ ଖାଇବେ ସେ ଅନୁସାରେ ସମସ୍ତଙ୍କ ପସନ୍ଦର ସବୁ ଭଲ, ଯାହା ଯେମିତି ଅଛି ଖାଅ, ଆଉ କ'ଣ ଟିକେ ଆଣିଦିଅ ଖାଇଦିଅ, ଯା ଆଡ଼ଜଷ୍ଟ କର। ଗ୍ୟାସ୍ ବଞ୍ଚିଲା, ରୋଷେଇ କରୁଛୁ। ତଡ଼କା ଟିକେ ଆଣ ବୋଲିକି ପିଲାମାନେ କହୁଥିଲେ। ପିଲାମାନଙ୍କର ତଡ଼କା କିଣିକି ଆଣିଦିଅ ବାବା, ମାମା ରୁଟି କରୁଛି ଖାଇଦେବା। ତଡ଼କା ଯଦି ଆଣିଦେବେ ସିଆଡ଼େ ଖାଇଦେବେ ସିଆଡ଼େ। ଆଉ ମୁଁ ଟିକେ ଟିକେ ଅଛି, ଆଉ କରିବିନି କିଛି ଭାବିଛି। କିନ୍ତୁ ମୋ କଥା କିଏ ଶୁଣିଲେ ତ, ଯଦି ନ ଶୁଣିକିରି ଅଣ୍ଡା ଫଣ୍ଡା କ'ଣ ଆଣିଲେ ବୋଲେ ଅଣ୍ଡା ଆମଲେଟ୍ କରିକି ଖାଇବେ ଏଇଆ। ଆଉ ହଉ ଫ୍ରେଣ୍ଡସ୍, ମୁଁ ରୁଟି କରିସାରେ, ଆଉ କରିସାରିଲା ପରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଦେଖନ୍ତୁ, ମୋର ରୁଟି ବର୍ତ୍ତମାନ ସେକିବେ, ସେକିଲେ ସେ ଯାଇକିରି ଯିବ। କିଏ ଗୋଟେ ବେଲ୍ ମାରିଲାଣି, ଦେଖିବା। ହଉ ଫ୍ରେଣ୍ଡସ୍, ମୁଁ ଆସୁଛି। ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଉ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ମହାପ୍ରଭୁଙ୍କ ଦୟାରୁ ସବୁ ବହୁତ ଭଲରେ ଥିବେ। କିନ୍ତୁ ମୁଁ ଏଠି ଭଲରେ ନାହିଁ, ମୋ ଦେହ ଭଲ ନାହିଁ। ଭଲ ନାହିଁ ମାନେ କ'ଣ କହିଲେ, ମୋର କ'ଣ କହିବି ଆଉ, ସବୁବେଳେ କହିଲେ ଫ୍ରେଣ୍ଡସ୍ ମାନେ ବି ଭାବିବେ ଗୋଟେ। ଛାଡ଼, ମୁଁ ମୋ ବିଷୟରେ କହିବିନି, ଯାହା ଯେମିତି ଅଛି ଠାକୁରଙ୍କ ଦୟାରୁ ଭଲରେ ଅଛି। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି। ଗୋଟେ ମିନିଟ୍ ତା ପୂର୍ବରୁ କହିଦେଉଛି, ଯେଉଁମାନେ ବ୍ଲଗ୍ରେ ମୋ ଭିଡ଼ିଓ ଦେଖୁଛନ୍ତି, ମୋତେ ସବସ୍କ୍ରାଇବ୍ କରିବାକୁ ଭୁଲି ଯାଇଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଘଣ୍ଟିଟାକୁ ଦବେଇ ଦିଅନ୍ତୁ। ଦବେଇଲା ମାନେ ଆପଣଙ୍କୁ ମୋ ଭିଡ଼ିଓର ନ୍ୟୁ ନ୍ୟୁ ନୋଟିଫିକେସନ୍ ପହଞ୍ଚିଯିବ ଆଉ ଆପଣମାନେ ମୋ ଭିଡ଼ିଓଟି ଆରାମସେ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି। ଫ୍ରେଣ୍ଡସ୍, କ'ଣ କହିବି, ମାନେ ବର୍ତ୍ତମାନ ମୁଁ ରୁଟି ହରିଆ କରିଦେଲି, ସବୁ କରିଦେଇକି ରୋଷେଇ ପଳେଇ ଆସିଲି। ଆଉ ଇଭିନିଂ ତ ଟିକେ ଯାଇଥିଲି ମର୍ଣ୍ଣିଂ ୱାକ୍ କରିବାକୁ, ଆଉ କରିଦେଇକି ଆସିଥିଲି। ବର୍ତ୍ତମାନ ରୋଷେଇ ସରିଲା। ଆଉ ସରିଲା ପରେ ଆଜି ମୁଣ୍ଡଟା ଖାଲି କ'ଣ ହେଉଥିଲା, ଟିକେ ତା ତେଲ ଲଗେଇଦେଲି ମୁଣ୍ଡଟାରେ। ଦେଖନ୍ତୁ, ତେଲ ଲଗେଇଲା ପରେ କେମିତି ଚୁପ୍ ଚୁପ୍ ଦେଖାଯାଉଛି। ମଝିରେ ମଝିରେ ଟିକେ ମୁଣ୍ଡରେ ତେଲ ଦେବା କଥା, ଦେଇଦେଲି, ଟିକେ ତେଲ ଲଗେଇଦେଲି। ବର୍ତ୍ତମାନ ଆଜି ମୁଁ ଭାବିଛି ଗୋଟେ ମାନେ ଭଲ ଗୋଟେ ଭଲ କଥା ଡିସ୍କସନ୍ କରିବି ଆପଣମାନଙ୍କ ସାଙ୍ଗରେ। କ'ଣ ସେଇ ଭଲ କଥାଟା? ମାନେ ଆଗକୁ ଏବେ ସବୁ ପିଲାଙ୍କର ହାଫ୍ ଇୟର୍ଲି ଏକ୍ଜାମ୍ ଚାଲିଛି। ଖାସ୍ କରି ହାଫ୍ ଇୟର୍ଲି ଏକ୍ଜାମ୍ ଷ୍ଟାର୍ଟ ହେଲା ମାନେ କାହାର ବେଶୀ ଟେନସନ୍ କହିଲେ, ମାଆ ମାନଙ୍କର ଆଗ ଟେନସନ୍। ଯେମିତି ମାଆ ଗୋଟେ ଗୋଟେ ଏକ୍ଜାମ୍ ଦେଉଛନ୍ତି। ଆଉ ସେଇଥିପାଇଁ ମୁଁ ଭାବିଛି ମୁଁ ଆପଣଙ୍କୁ କିଛିଟା ଭଲ ସଲ୍ୟୁସନ୍ ବତେଇବି। ମୋର ଝିଅ ପୁଅ ଯେଉଁମାନେ ଛୋଟ ଛୋଟ ଅଛନ୍ତି, ସେମାନେ କିଛି ଜାଣିବା କଥା ମୁଁ କହିବି। ଆଉ ସେ ଜାଣିବା କଥାଟା ହେଉଛି ଫ୍ରେଣ୍ଡସ୍, ମାନେ ଯେଉଁମାନେ ଏକ୍ଜାମ୍ ଆସିବା ପୂର୍ବରୁ, ମାନେ ଛୁଆମାନଙ୍କୁ ଆଗ ବଡ଼ ଟେନସନ୍, ଆଉ ଛୁଆମାନେ ଯେତିକି ଟେନସନ୍ ନିଅନ୍ତି ତା ସହିତ ମାଆ ମାନେ ବି ଟେନସନ୍ ନିଅନ୍ତି। ହେଲା ଗୋଟେ କଥା, ଯେଉଁମାନେ ସବୁ ଏକ୍ଜାମ୍ ପୂର୍ବରୁ ଡରି ଯାଉଛନ୍ତି, ନର୍ଭସ୍ ହେଇଯାଉଛନ୍ତି, କାହିଁକି ଏସବୁ ଡରିବାର କିଛି ମାରଣ ମାନେ କାରଣ ନୁହଁ, ମାରଣ କହୁଛି, କିଛି କାରଣ ନୁହନ୍ତି। ମାନେ ଛୁଆମାନେ ଦେଖ, ତୁମେ ଯଦି ବର୍ଷ ସାରା ପାଠ ପଢ଼ିଥିବ, ଗୋଟିଏ ଗୋଟିଏ ଚାପ୍ଟର ବି ପଢ଼ିଲେ ତୁମର ତ ଏବେ ଏମିତି ହେଉଛି ଯେ ମାନେ ତୁମେ ହାଫ୍ ଇୟର୍ଲିରେ 60, ମାନେ 6, ମନେକର ତୁମର 12 ଚାପ୍ଟର ଅଛି, ତୁମେ 6ଟା ଦେବ ହାଫ୍ ଇୟର୍ଲିରେ, ପୁଣି ଦେବ ଆନୁଆଲକୁ 60ଟା, ମାନେ 6। କିନ୍ତୁ ଆମ ବେଳକୁ କ'ଣ ଥିଲା କହିଲେ, ଆମେ ହାଫ୍ ଇୟର୍ଲିରେ ଯଦି ଅଧା ଦେଲୁ, ଆନୁଆଲକୁ ପୁରା 1 ଟୁ 12 ଯାଏଁ ପଢ଼ିକି ଦେଉଥିଲୁ। ଆମେ ଫେର ସେତେବେଳେ ମନେ ରଖିକି ପଢ଼ୁଥିଲୁ ନା ନାହିଁ? ସେଇଥିପାଇଁ ପାଠ ଗୋଟେ ଜିନିଷ, ତାକୁ ଡରିବନି କେବେ, ତାକୁ ସାଙ୍ଗ ଭାବିବ। ଆଉ ସାଙ୍ଗ ଭାବିଲେ ହିଁ ସେ ତୁମମାନଙ୍କ ପାଖକୁ ପୁରା ଇଜିରେ ଆସିବ ପାଠଟା, ଆଉ ତୁମକୁ ପଢ଼ିବାକୁ ବି ଇଚ୍ଛା ଲାଗିବ, ଡର ଆସେ ମାନେ ଡର କିଛି ରଖିବନି। ସେଇଥିପାଇଁ ମୋବାଇଲଟାକୁ ତୁମେ ଯେତିକି ଶୀଘ୍ର ଟିପ୍ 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 କରିଛ ଚିପି ଦେଉଛ, ତା ପୂର୍ବରୁ ପାଠଟାକୁ ସେମିତି ଟିପ୍ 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 କରି ମୁଣ୍ଡକୁ ରଖିଦେବ, ହେଲା। ସେମିତି ହେଲେ ମାନେ ପାଠଟା ମନେ ରହିବ। ଆଉ ଗୋଟେ ଜିନିଷ ମନେ ରଖ, କ'ଣ କରିବ ମାନେ ଆକ୍ଚୁଆଲି ତୁମେମାନେ ପରୀକ୍ଷା ପୂର୍ବରୁ ଏତେ ଡରିବା, ଏତେ ଟେନସନ୍ ହେଇକି ଗୋଟେ ଗୋଟେ ଛୁଆଙ୍କର ମାନେ ବାନ୍ତି ହେଇଯାଉଛି, କାହାକୁ ଥିବେ ଥିବେ ପରୀକ୍ଷା ଟାଇମ୍ରେ ମାନେ ଜ୍ୱର ହେଇଯାଉଛି, ଏସବୁ ଯେଉଁ ହେଉଛି, ଏଗୁଡ଼ା ଏତେ ଟେନସନ୍ ନେବନି।
ସେଇଟା ହେଉଛି ମାଆର ଦାୟିତ୍ୱ। ମା ଛୁଆଙ୍କୁ ବୁଝେଇବ, ରିଲାକ୍ସ କର, ନହେଲା ନାହିଁ, ଯେତିକି ପଢ଼ିଛୁ ସେତିକି ଲେଖିବୁ, ଏତେ କାହିଁ ଡରୁଛୁ? ଛୁଆଙ୍କୁ ସେଇଟା ମା ହିଁ ବୁଝେଇବା ଦରକାର। ଆଉ ତମେ ଛୁଆମାନେ ମଧ୍ୟ ଗୋଟେ ଜିନିଷ ସବୁବେଳେ ମନେ ରଖିବ, ଏତେ ଡରିବନି। ତମେ ଯେତିକି ଆସିବ ସେତିକି ଲେଖ। ଡରିବ କ'ଣ? ତମେ କ'ଣ ମାନେ ଯାଉଛ ଜବ୍ କରିବାକୁ, କେଉଁଠି ଇଣ୍ଟରଭ୍ୟୁ ଦେବାକୁ ଯାଉଛ? ଏତେ ବି ଡରିବା କ'ଣ ଦରକାର? ତମେ ମାନେ ଡରଟା ମନରୁ ବାହାର କରିଦିଅ। ପାଠଟା ଯେତିକି ଆସିବ ସେତିକି ଲେଖିବ, ଏତେ ଡରିବନି, ଏତେ ହଡ଼ବଡ଼ି ହେବନି। ଆଉ ଏଇଟା ହେଉଛି ମାନେ ମୁଁ ବୁଝାଏ ମୋ ଛୁଆମାନଙ୍କୁ ସବୁବେଳେ। ଆଉ ସେଇଥିପାଇଁ ମୁଁ ଭାବିଲି ମୋର କୁନି କୁନି ଯିଏ ବି ଝିଅ ପୁଅ ଦେଖୁଥିବେ, ହେଲା, ସେମାନେ କିଛି ବି ମାନେ ନଲେଜ୍ ପାଇବେ। ନହେଲେ ମୋର କେତେଟା ମାନେ ଭଉଣୀମାନେ, ହାଉସ୍ ୱାଇଫ୍ ଭଉଣୀମାନେ ଦେଖୁଥିବେ, କାଳେ କିଛି ନଲେଜ୍ ସେମାନେ ପାଇପାରିବେ। ମୁଁ ତ ବିଶେଷ କିଛି ଜାଣିନି, କିନ୍ତୁ ଯେତିକି ଜାଣିଛି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିଛି ଆଉ ମାନେ ବୁଝେଇବାକୁ ଚେଷ୍ଟା କରିଛି। ଗୋଟେ ଜିନିଷ ସବୁବେଳେ ମନେ ରଖିଥିବ, ପାଠଟାକୁ ତୁମର ସାଥୀ ଭାବିବ। ତୁମେ ମୋବାଇଲଟାକୁ ଏବେ ଯେମିତି ସାଥୀ ଭାବୁଛ, ସେଇଟା ଏଇଟା ହେଉଛି ଇମ୍ପୋର୍ଟାଣ୍ଟ ଜିନିଷ। ଆଉ ସେଇଥିପାଇଁ ସବୁବେଳେ ପାଠଟାକୁ ହିଁ ସାଥୀ ଭାବିବ। ପାଠଟା ତୁମକୁ ପୁରା ଇଜି ଲାଗିବ ଆଉ ପଢ଼ିବାକୁ ବି ଇଣ୍ଟରେଷ୍ଟ ହେବ। ସେଥିପାଇଁ ମନ ଦେଇକି ପାଠ ପଢ଼, ମୋବାଇଲଟାକୁ ଦୂରେଇ ଦେବ ଆଉ ଗୋଟେ ସିଷ୍ଟମେଟିକ୍ କରିଦେବ। ମୁଁ ଏଇଠୁ ଏତିକି ଚାପ୍ଟର ପଢ଼ିଲି, ପୁଣି ଏହାକୁ ରିଭିଜନ୍ କରିବି, ପୁଣି ମାନେ ଏଇ କୋଶ୍ଚିନ୍ କେଉଁ କେଉଁ କୋଶ୍ଚିନ୍ ହେଇଛି ନା ନାହିଁ, କେଉଁଟା ହେଇନି, କେଉଁ ଚାପ୍ଟରଟା ହେଇନି, ଗୋଟେ ତାର ଗୋଟେ ଆଗ ଫାଷ୍ଟ ଗୋଟେ ପେଜ୍ରେ ସବୁ ଲେଖିଦେବ। ଆଉ ଲେଖିଲା ପରେ ତାକୁ ଟିକ୍ ମାରିକି ଯେଉଁଟା ହେଇନି ତାକୁ ପଢ଼ିବ, ଯେଉଁଟା ହେଇଛି ତାକୁ ରିଭିଜନ୍ କରେଇବ ନିଜେ ନିଜେ। ନାହିଁ ବୋଲେ ଘରର ମାଆମାନଙ୍କୁ, ବାପାମାନଙ୍କୁ କହିବ କି ଭାଇମାନଙ୍କୁ କାହାକୁ ବି କହିବ ପଚାରିବା ପାଇଁ କୋଶ୍ଚିନ୍ ଆନ୍ସର୍। ଏମିତି ସବୁ ଗୋଟେ ସିଷ୍ଟମେଟିକ୍ରେ ଯଦି କରିଦେବ ନା, ଏକ୍ଜାମ୍ରେ ତୁମକୁ କିଛି ବି କଷ୍ଟ ଲାଗିବନି ଆଉ ତୁମେ ସବୁ ଆରାମସେ ପଢ଼ିପାରିବ, ଏକ୍ଜାମ୍ ପୂର୍ବରୁ ରେଡ଼ି ହେଇପାରିବ। ହେଲା, ଆଜି ମୁଁ ଝିଅକୁ ପଚାରୁ, ଏସବୁ କହିବାର କାରଣ କ'ଣ କହିଲେ ପିଲାମାନେ, ମାନେ ଆକ୍ଚୁଆଲି ଆଜି ଝିଅ ଯେତେବେଳେ ସ୍କୁଲରୁ ଆସିଲା, ମୁଁ ଝିଅଙ୍କୁ ପଚାରିଲି, "ମାମା, ଆଜି କେତେ ଜଣ ପିଲା ଯାଇଥିଲେ ସ୍କୁଲକୁ?" ଝିଅ ମୋତେ କହିଲା, "ମାମା, ଆଜି କେବଳ ଆସିଥିଲେ 31ଟା ପିଲା।" ଝିଅର ସ୍କୁଲରେ ଗୋଟିଏ କ୍ଲାସ୍ରେ ଚାରିଟା ସେକ୍ସନ୍ ଅଛି। ଚାରିଟା ସେକ୍ସନ୍ରେ ଗୋଟେ ଗୋଟେ କ୍ଲାସ୍ରେ ଅଛନ୍ତି 60 ପିଲା। ମାନେ ଭାବ, 60 ପିଲାରୁ ପିଲା ଆସିଛନ୍ତି ମାତ୍ର 31। ହଁ, ମାନେ 31 ଜଣ ଆସିଛନ୍ତି ମାତ୍ର। ଆଉ ଗଲେ ପିଲା କୁଆଡ଼େ? ଆଉ 29 ପିଲା ମାନେ ଏକ୍ଜାମ୍ ଅଛି ବୋଲି ସେମାନେ ଆସିନାହାନ୍ତି। ଆରେ ଭାଇ, ଏକ୍ଜାମ୍ ଅଛି ବୋଲି ଆମେ କ'ଣ ସ୍କୁଲଟା ଛୁଟି କରିବା ନିହାତି ଦରକାର? ଏଇଥିରେ କେତେ ଜଣ ମା ମୋତେ ସପୋର୍ଟ କରୁଛ କହିଲ, ଏକ୍ଜାମ୍ ଅଛି ବୋଲି ଛୁଆକୁ ଛାଡ଼ିବନି ସ୍କୁଲ? ମୁଁ କିନ୍ତୁ ମୋ ଛୁଆଙ୍କୁ କାହାକୁ ବି ବନ୍ଦ କରେନି ସ୍କୁଲ। କ'ଣ ଏକ୍ଜାମ୍ ଅଛି ବୋଲି ତୁମେ କାହିଁ ଘରେ ରହିବ? ଗୋଟେ ଦିନ କାହିଁ ସ୍କୁଲ ଛୁଟି କରିବ? କ'ଣ ଗୋଟେ ଦିନଟା ତୁମେ ପାଠ ପଢ଼ିକି ତାଡ଼ିଦେବ ସବୁ? କିଛି କରିପାରିବନି। ସ୍କୁଲ ଯାଅ ଏକ୍ଜାମ୍ ଟାଇମ୍ରେ। ଆହୁରି ସ୍କୁଲ ଗଲେ କ'ଣ ସୁବିଧା ହୁଏ? ଏକ୍ଜାମ୍ରେ ଯେଉଁ କୋଶ୍ଚିନ୍ଟା ମାନେ ଆସିଥାଏ, ସେଇ ଟାଇପ୍ର କିଛିଟା କୋଶ୍ଚିନ୍ ତୁମମାନଙ୍କୁ ଆଜି ବି ସାର୍ମାନେ ସେୟାର କରିବେ, ବୁଝିଲେ? ସେଇଥିପାଇଁ ଏକ୍ଜାମ୍ ଆଗ ଦିନ ସ୍କୁଲ ଯିବା ନିହାତି ଦରକାର। ବହୁତ ପିଲା ଏଇ ଭୁଲଟା କରନ୍ତି, ଏକ୍ଜାମ୍ କାଲିକିନା ଆଜି ଯିବୁନି। ଆଜି ଝିଅ ସେମିତି କହୁଥାଏ, ତା ସ୍କୁଲରେ ଏତେ କମ୍ ପିଲା ଆସିଛନ୍ତି। ମୁଁ ଶୁଣିକି ଆଶ୍ଚର୍ଯ୍ୟ, ହଁ, ଏକ୍ଜାମ୍ ଅଛି ବୋଲି ଏତେ କମ୍ ପିଲା। ସେଇଥିପାଇଁ ଏକ୍ଜାମ୍ ପୂର୍ବ ଦିନ ସ୍କୁଲ ବନ୍ଦ କରିବା କେବେ ବି ମାନେ ଗୋଟେ ଠିକ୍ କଥା ନୁହଁ ସେଇଟା ମୋ ମତରେ। ଏକ୍ଜାମ୍ ଥାଉ, ତମେ ତମ ବାଟ ପାଠ ଯଦି ପଢ଼ିଥିବ, ମେହନତ କରିଥିବ, ଏକ୍ଜାମ୍ରେ ମାର୍କ ଆସିବ, ଆସିବ। ସ୍କୁଲ ଛୁଟି କରିକି 3-4 ଦିନ ତମେ କ'ଣ ପାଠ ପଢ଼ିକି ଇଏ ହେଇଯିବ? କେବେ ବି ସେମିତି କରିବା କଥା ନୁହଁ। ଏକରେ ତ ତମର ସିଆଡ଼େ ଆବସେଣ୍ଟ ବଢ଼ିଲା, ଇଆଡ଼େ ତମର ଯେଉଁ ସାର୍ ମାନେ ଯେଉଁ ରିଭିଜନ୍ କରୁଥିବେ, ଯେଉଁ ଟାଇପ୍ର କୋଶ୍ଚିନ୍ ଗୁଡ଼ାକ ଆସିବ, ସେଗୁଡ଼ା ତୁମକୁ ଏକ୍ଜାମ୍ ପାଖେଇ ଆସିଲେ ସାର୍ ମାନେ କ୍ଲାସ୍ରେ ରିଭିଜନ୍ କରିବେ। କାହିଁ ଆମ ଟାଇମ୍ରେ ସେମିତି ହେଉଥିଲା, ଯେତେବେଳେ ଏକ୍ଜାମ୍ ଆସିଯିବ, ଆମ ସାର୍ ମାନେ ଏକ୍ଜାମ୍ରେ ଯେଉଁ ଯେଉଁ କୋଶ୍ଚିନ୍ ଆସିବ, ସେଇଆକୁ ଆମକୁ ରିଭିଜନ୍ କରାଉଥିଲେ। ଆଉ ସେଇଟା ହିଁ ଏକ୍ଜାମ୍ରେ ପଡ଼ିଥିବ। ଆମେ ଭାବିବୁ, ଏ ମା, ସାର୍ କ'ଣ କୋଶ୍ଚିନ୍ ପେପର୍ ଦେଖିଥିଲେ ନା କ'ଣ, ଆମକୁ ଏଇ ଟାଇପ୍ର କୋଶ୍ଚିନ୍ ପକେଇଥିଲେ, ସେଇଟା ପରୀକ୍ଷାରେ ପଡ଼ିଥିଲା, ଆମକୁ ଏଇଟା ସାର୍ ସେଦିନ ରିଭିଜନ୍ କ୍ଲାସ୍ରେ କରେଇଥିଲେ। ଏକ୍ଜାକ୍ଟଲି ମାନେ ଗୋଟେ ଦୁଇଟା କୋଶ୍ଚିନ୍ ପାଖାପାଖି ମ୍ୟାଚ୍ ହେଇଯିବ। କୋଶ୍ଚିନ୍ ଆନ୍ସର୍ ଯେତେବେଳେ ଏକ୍ଜାମ୍ର ପେପର୍ ମିଳିବ, କୋଶ୍ଚିନ୍ ପେପର୍, ଏଇ ଯେଉଁ ରିଭିଜନରୁ ଗୋଟେ ଦୁଇଟା ମ୍ୟାଚ୍ ହେଇଯିବ। ଏଇଟା ଆପଣମାନେ ନିହାତି ମାର୍କ କରିବେ, ମୁଁ ମିଛ କହୁଛି ନା ସତ କହୁଛି? ହେଲା, ସେଇଥିପାଇଁ ଆଉ ମନ ଦେଇକି ପଢ଼ନ୍ତୁ। ଆଉ ସବୁ ମୋର କୁନି କୁନି ଝିଅ ପୁଅମାନଙ୍କୁ, ଏକ୍ଜାମ୍ ଯେଉଁମାନଙ୍କର ଚାଲିଛି, ଯେଉଁମାନଙ୍କର ହେବାକୁ ଯାଉଛି, ସେମାନଙ୍କୁ ଗଡ଼୍ ବ୍ଲେସ୍ you. ଆଉ ମୋ ତରଫରୁ ସେମାନଙ୍କୁ ବହୁତ ବହୁତ ଆଶୀର୍ବାଦ। ସେମାନେ ଭଲରେ ପରୀକ୍ଷା କରନ୍ତୁ। All the best.
ସବୁ ଲେଖ, ସବୁ କୋଶ୍ଚିନ୍ କରିକି ଆସ, ହେଲା। ସେଇଥିପାଇଁ ଡରନି, ନିର୍ଭୟରେ ଯାଅ, ପାଠ କର। ହଉ ହଉ, ଆଉ ଯେଉଁ ଭିଡ଼ିଓଟା ମୋର ଏଇ ମାଆମାନଙ୍କୁ କି କୁନି ଝିଅ ବୋହୂମାନଙ୍କୁ ଯିଏ ଦେଖୁଥିବେ, ତାଙ୍କୁ ଭଲ ଲାଗୁଛି, ତାହେଲେ ନିଶ୍ଚୟ ମୋ ଚ୍ୟାନେଲକୁ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ। ମାମାଲି।